ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓମ୍ ନମୋ ନାରାୟଣାୟ। ବନ୍ଦେ ଶ୍ରୀ ପୁରୁଷୋତ୍ତମ ଜଗଦ୍ଗୁରୁ ଜଗନ୍ନାଥ ସଚିଦାନନ୍ଦନ ପ୍ରଭୁ ନିର୍ବିକଳ୍ପ ନିରାକାର ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତାନନ୍ଦନ ଶରଣଂ ମମ। ଆଜି ଆମେ ଆଲୋଚନା କରିବା ସମ୍ବଳ ନଗ୍ର। ମହାପୁରୁଷ କେତେ ଗୁଡ଼ିଏ ସମ୍ବଳ ନଗ୍ର ବୋଲି ନିରୂପଣ କରିଛନ୍ତି। ଓଡ଼ିଶା ବାହାରେ ମଧ୍ୟ ଅଛି ସମ୍ବଳ ନଗ୍ର, କିନ୍ତୁ ଆମେ ଓଡ଼ିଶା ଭିତର କଥା ଆଲୋଚନା କରିବା। ମହାପୁରୁଷମାନଙ୍କ ମଧ୍ୟରୁ ଆଜି ଆପଣଙ୍କ ମାନଙ୍କ ପାଖରେ ଆଲୋଚନା କରିବି ମୋର ଆରାଧ୍ୟ ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ବାଣୀରୁ। ଅଚ୍ୟୁତାନନ୍ଦ ମହାପୁରୁଷ କେଉଁ ଶାସ୍ତ୍ରରେ କେଉଁ ସ୍ଥାନକୁ ନିରୂପଣ କରିଛନ୍ତି, ତାହା ହିଁ ଆମେ ଆଲୋଚନା କରିବା। ମହାପୁରୁଷ ତ ଅନେକ ଶାସ୍ତ୍ର ଲେଖିଛନ୍ତି, ତନ୍ମଧ୍ୟରୁ ଆମର ଯେତିକି ଅଭିଜ୍ଞତା ଅଛି ତାରି ଉପରେ ଆପଣମାନଙ୍କୁ କହିବି। କହିବାର ତାତ୍ପର୍ଯ୍ୟ, ମୁଁ ପ୍ରଥମେ ଆପଣମାନଙ୍କୁ ନେଇଯାଉଛି ମହାପୁରୁଷଙ୍କ ଦ୍ୱାରା ଲିପିବଦ୍ଧ ଶାସ୍ତ୍ର କଳିକଳ୍ପ ଗୀତାକୁ। ଏଇ କଳିକଳ୍ପ ଗୀତାରେ ସପ୍ତମ ଅଧ୍ୟାୟରେ ମହାପୁରୁଷ ସମ୍ବଳ ନଗ୍ର ବୋଲି କାହାକୁ କହିଛନ୍ତି, ତା ଆଲୋଚନା କରିବା। କହିଲେ, କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ। କହିଲେ, କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏଥିରୁ ଅନୁମେୟ କରାଯାଏ ଯାଜପୁରର ବା ବିରଜାଙ୍କର ସନ୍ନିକଟ ପାଖାପାଖି କଳସପୁର ଗ୍ରାମକୁ ମହାପୁରୁଷ ସମ୍ବଳ ବୋଲି ଗୋଟିଏ ମଧ୍ୟ ପ୍ରମାଣ ଦେଇଛନ୍ତି। ପୁନଶ୍ଚ ଏକାଦଶ ଅଧ୍ୟାୟରେ ସେଇ କଳିକଳ୍ପ ଗୀତାରେ ପୁନର୍ବାର ପ୍ରମାଣ ଦେଲେ। କ'ଣ କହିଲେ? କହିଲେ, ଗୁପତ ସମ୍ବଳ ହରି ହରପୁର ଗ୍ରାମ, ବରଜ ନନ୍ଦନ ମନେ ହେତୁ କରି ଘେନ। କହିଲେ, ହେ ରାମ, ହରିହରପୁର ଗ୍ରାମ, କହିଲେ ହରିହରପୁର ଗାଁଟା ସିଏ ମଧ୍ୟ ଗୋଟିଏ ସମ୍ବଳ। ହେ ରାମ, ହେତୁ କରି ମନେ ଘେନ, ତମେ ହେତୁ କରି ତୁ ତାକୁ ମନରେ ରଖିଥିବୁ। ପୁନଶ୍ଚ ମହାପୁରୁଷ ସେଇ କଳିକଳ୍ପ ଗୀତାର ଦଶମ ଅଧ୍ୟାୟରେ ପୁନର୍ବାର ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଉଛନ୍ତି? କହିଲା, ତ୍ରିଲୋଚନ ନାମ ମୋର ନାପିତ କୂଳରେ, ପୁଣି ଜନମ ହେବି ମୁଁ ସମ୍ବଳ ନଗରେ।
କହିଲେ, ମୋର ତ୍ରିଲୋଚନ ନାଁ ଯେତେବେଳେ ନାପିତ କୂଳରେ ହେବ, ତାପରେ ଯେତେବେଳେ ମୁଁ ଜନ୍ମ ହେବି କୋଉଠି ଯାଇକି ରାମ ନା ସମ୍ବଳ ନଗରରେ ଯାଇକି ଜନ୍ମଗ୍ରହଣ କରିବି। ସେ ସମ୍ବଳ ନଗର ବୋଲି କୋଉ ଜାଗାକୁ ପ୍ରମାଣ ଦେଲେ? ତା ତଳପଦ କ'ଣ କହୁଛନ୍ତି ମହାପୁରୁଷ? କହିଲେ, କ୍ଷତ୍ରୀ କୂଳେ ଜନମିବି ଅଭିମନ୍ୟୁ ନାମ, ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ। କହିଲେ, ଯୋଉ ସମ୍ବଳ ନଗରରେ ଜନ୍ମ ହେବେ, ସେଠି କ୍ଷତ୍ରୀ କୂଳରେ ଜନ୍ମ ହେଇଥିବେ, ତାଙ୍କର ନାଁ ହେଇଥିବ ଅଭିମନ୍ୟୁ ନାମ। ତେଣୁକରି ବର୍ତ୍ତମାନ ସମୟରେ ଅଭିମନ୍ୟୁ ବୋଲନ୍ତେ ଅଭିମନ୍ୟୁ ସାମନ୍ତ ସିଂହାର, ଯେଉଁ ବାଲିଆ କଟକ ବା ଧାରପୁର ବାଲିଆକୁ ଯାଜପୁର ଜିଲ୍ଲାର, ତାକୁ ମଧ୍ୟ ମହାପୁରୁଷ ଗୋଟିଏ ସମ୍ବଳ ବୋଲି ପ୍ରମାଣ ଦେଇଛନ୍ତି। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ ଏହାକୁ ପ୍ରମାଣ ଦେଲେ ପରେ ଶିଶୁ ଅନନ୍ତ ତାଙ୍କ ପଟାମଡ଼ାଣ ଶାସ୍ତ୍ରରେ ଗୋଟିଏ ପ୍ରମାଣ ଦେଲେ ସମ୍ବଳ ବୋଲି। ପ୍ରଥମ ଅଧ୍ୟାୟରେ ସିଏ କ'ଣ କହୁଛନ୍ତି? କହିଲେ, ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ, ଗୁପତେ ଜନ୍ମିବ କରଣ କୂଳରେ, ତାକୁ ନ ଚିହ୍ନିବା ନରେ। ଶିଶୁ ଅନନ୍ତ କହୁଛନ୍ତି ପଟାମଡ଼ାଣରେ, ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ। ଗାଲ ମାଧବ କହିଲେ, ଗାଲ ମାଧବ ଖରସ୍ୱତୀ ନଦୀ, ଖରସ୍ରୋତା ନଦୀ କୂଳରେ ସମ୍ବଳ ଗ୍ରାମରେ କରଣ କୂଳରେ ଜନ୍ମ ଲଭିବେ, ତାହାକୁ କେହି ଚିହ୍ନି ପାରିବେ ନାହିଁ। ସେ ଗାଲୁ ମାଧବ କିଏ ସେ? ନା, ଯେତେବେଳେ ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କଲେ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଦେବପୁରକୁ ଚାଲିଗଲେ। ଅନେକ ବର୍ଷ ବିତି ଯାଇଛି। ଏହି ସମୟରେ ମାଧବ ବୋଲି ଜଣେ ରଜା ଥିଲେ, ଉତ୍କଳରେ ହେଲେ। ସିଏ ଯାଉ ଯାଉ ସେ ଯେଉଁ ଦେଉଳ ତିଆରି ହୋଇଥିଲା, ସେ ଦେଉଳ ଦେହରେ ଘୋଡ଼ାର ଟାପୁ ବାଜିଲା, ଘୋଡ଼ା ନେଉଟି ପଇଲା। ମାଧବ ରାଜା କହିଲେ, ତାହେଲେ ଏଠି କ'ଣ ଅଛି? ତାକୁ ଯେତେବେଳେ ତାଡ଼ିଲେ, ତାଡ଼ିଲା ପରେ ସେ ଦେଉଳ ବାହାରିଲା। ଦେଉଳ ଯେତେବେଳେ ବାହାରିଲା, କିଛି ଦିନ ଅନ୍ତେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ସେଠି ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନ କହିଲେ, ଏ ଦେଉଳ ମୁଁ ତିଆରି କରିଛି, ଏ ଦେଉଳ ମୋର। ମାଧବ ଥିଲେ, କହିଲେ, ନା ନା, ଏ ଦେଉଳ ହେଉଛି ମୋର। ସେଠି ଆଉ ଅନେକ ବିଷୟ ରହିଛି। ମାଧବ ମିଥ୍ୟା କହିଥିବା ହେତୁ ସେଇଦିନ ଠାରୁ ତାଙ୍କୁ ଗାଲୁ ମାଧବ ବୋଲି ମଧ୍ୟ ସଂସାରରେ ପରିଗଣିତ କଲେ। ମାଧବ ରାଜା ସେଇଦିନ ଠାରୁ ଗାଲୁ ମାଧବ ହେଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଶେଷକୁ ମନ୍ଦିର ହେଲା ଏବଂ ସିଏ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ମନ୍ଦିର ପ୍ରତିଷ୍ଠା କଲେ। ଜୟ ଜଗନ୍ନାଥ। ତାପରେ ମହାପୁରୁଷ କହୁଛନ୍ତି, ଆହୁରି ମଧ୍ୟ ସମ୍ବଳ ଅଛି। ସେ ସମ୍ବଳ କିଏ? ସେ ତାଙ୍କର କଳିଯୁଗ ଭବିଷ୍ୟ ମାଳିକାରେ ସିଏ ପଞ୍ଚମ ଛାନ୍ଦରେ ଆଜି ପ୍ରମାଣ ଦେଲେ। ଇଏ ଗୋଟେ ସମ୍ବଳ ଆଜ୍ଞା। ଏ ସମ୍ବଳ ନାମକୁ ସଂସାରରେ କେହି ପରିଚାଳିତ କରନ୍ତି ନାହିଁ କି ପରିପ୍ରକାଶ ହୁଏ ନା। ସମସ୍ତେ ସମ୍ବଳ ସମ୍ବଳ ଭଳି ଝଗଡ଼ା କରୁଛନ୍ତି, କିନ୍ତୁ ମହାପୁରୁଷ ଏଇ ସମ୍ବଳ ଗୁଡ଼ିକ ନାମ ଲେଖିଛନ୍ତି। ପୁନଶ୍ଚ ଲେଖିଛନ୍ତି ହରିହର କ୍ଷେତ୍ର ବାବୁ ଗୁପତ ସମ୍ବଳ। ତେଣୁ ସେ ମହାପୁରୁଷଙ୍କର ବାଣୀ ତ କ'ଣ କହିବା, ଆମେ ତ ସାଗରରୁ ବାଲି ରେଣୁ ହେବା ଆମ ପାଇଁ କଷ୍ଟସାଧ୍ୟ। ଯାହା ହଉ, ମହାପୁରୁଷ ଆଉ ଗୋଟିଏ ସମ୍ବଳର ନାମ ପ୍ରମାଣ ଦେଲେ। କ'ଣ ଦେଲେ? କହିଲା, ଶ୍ରୀମୁଖ ବଚନ ରାମ ଅନ୍ୟଥା ନୋହିବ, ସମ୍ବଳ ଯେ ସାଲେପୁର ନାମ ବୋଲାଇବ। ଜୟ ଜଗନ୍ନାଥ। ମହାପୁରୁଷ କେତେ ବଙ୍କେଇକି ଲେଖୁଛନ୍ତି। ପୁଣି ଶେଷକୁ କହିଲେ, ହେ ରାମ, ଆମର ଶ୍ରୀମୁଖ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। ଏ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟତାରେ ପରିଣତ ହେବ। ସମ୍ବଳ ଯେ ସାଲେପୁର ନାମ ବୋଲାଇବ। କହିଲେ ଯୋଉ ସମ୍ବଳ ସେ ସାଲେପୁର ନାମ ବୋଲାଇବ, ତଥା ସାଲେପୁରକୁ ମଧ୍ୟ ମହାପୁରୁଷ ସମ୍ବଳ ବୋଲି ପ୍ରମାଣ ଦେଇଛନ୍ତି। ଯାହା ହେଉ, ମହାପୁରୁଷ ଅନେକ ଗୁଡ଼ିଏ ସମ୍ବଳର ପରିପ୍ରକାଶ କରିଥିବା ସ୍ଥଳେ ଆମ୍ଭେ ଯେତିକି ଜାଣିଛୁ ଆପଣମାନଙ୍କ ପାଖରେ ତାହା ଆଜି ପରିବେଷ୍ଟିତ କଲୁ। ସେଇ ଜଗତର ନାଥ ଜଗନ୍ନାଥ ସଚିଦାନନ୍ଦ ନିର୍ବିକଳ୍ପ ତରୁ ଜଗନ୍ନାଥଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଏବଂ ସେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।